ରାସ୍ତାରେ ଅଟକାଇଲେ, ଦୁଇ ରାଉଣ୍ଡ ଗୁଳି ଫୁଟାଇଲେ, ଗହଣା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଚାଲିଗଲେ। ପୁଣି କପ୍ତିପଦା ଥାନା ଅଞ୍ଚଳରେ ମାତିଲେ ଲୁଟେରା। ଉଦଳା ବଜାରରେ ଗହଣା ଦୋକାନ କରୁଥିବା ହରିଶ ରଣା କପ୍ତିପଦା ଥାନା ଶାଳଚୁଆ ସାପ୍ତାହିକ ହାଟକୁ ବେପାର ନିମନ୍ତେ ଯାଇଥିଲେ। ହାଟରେ ଦୋକାନ ବନ୍ଦ କରି ସନ୍ଧ୍ୟା ସମୟରେ ଉଦଳା ଅଭିମୁଖେ ଫେରୁଥିବା ବେଳେ ସୋଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହରିଶଙ୍କ ବାଇକ୍କୁ ଅଟକାଇଥିଲେ। ଅଟକାଇବା ପରେ ଜଣେ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ବାଇକ୍ରୁ ଓହ୍ଲାଇ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲା, ଯାହାପରେ ଭୟଭୀତ ହୋଇଯାଇଥିଲେ ହରିଶ। ଏହାପରେ ଦୁର୍ବୃତ୍ତମାନେ ହରିଶଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ବ୍ୟାଗ୍ ଲୁଟି ନେଇ ଚାଲି ଯାଇଥିଲେ। ଲୁଟେରାମାନେ ଲୁଟିଥିବା ବ୍ୟାଗ୍ରେ 4 ଲକ୍ଷ ଟଙ୍କାର ରୂପା ସହିତ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଥିଲା। ଲୁଟ୍ର ଶିକାର ହେବା ପରେ ହରିଶ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହରିଶ୍ଚନ୍ଦ୍ର ରଣା।
ଆଚ୍ଛା, କ'ଣ ହେଲା, କୁଆଡ଼େ ଯାଇଥିଲେ?
ମାନେ ଶାଳଚୁଆ ହାଟ ଯାଇଥିଲି। ଶାଳଚୁଆ ହାଟରୁ ଫେରିଲା ପରେ ହାଫ୍ କିଲୋମିଟର ପାଖାପାଖିର ଆଟାକ୍ କରିଛନ୍ତି। ଗହଣା ବ୍ୟାଗଟାକୁ ଛଡ଼େଇ ନେଇଛନ୍ତି। ଆପଣଙ୍କର ଫାୟାରିଂ, ଉପରକୁ ଫାୟାରିଂ କଲେ, ଫାୟାରିଂ କରିକି ଛଡ଼େଇ ନେଇ ଟାଣିକି ଛିଙ୍କିକି ନେଇଛନ୍ତି। 6 ଜଣ ଆସିଥିଲେ।
କୋଉଥିରେ ଆସିଥିଲେ?
ପଲସର ଗାଡ଼ି।
ଆପଣଙ୍କ ବ୍ୟାଗରେ କ'ଣ ଥିଲା?
ଗହଣା ଥିଲା 3.5 କିଲୋ ପାଖାପାଖି ଥିଲା, 4 କିଲୋ ପାଖାପାଖି। ଆଉ କାନଫୁଲ 6 ଜାଲ ଥିଲା, ଆଉ ଲକେଟ୍ 13 ପିସ୍ ଥିଲା, ଆଉ ସାନିଆ ମିର୍ଜା ଫୁଲି ଥିଲା। ମିନିମମ୍ 5 ଲକ୍ଷ ଖଣ୍ଡ ଟଙ୍କା। 2 ରାଉଣ୍ଡ ଫାୟାରିଂ କଲେ।
ସେମାନେ କେତେ ଜଣ ବନ୍ଧୁକ ଧରିଥିଲେ?
ଜଣେ ଧରିଥିଲା।
ଜଣେ ଧରିଥିଲେ।
ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।